ଭାରତ ସବୁବେଳେ ବିଶ୍ୱ ଭ୍ରାତୃତ୍ୱରେ ବିଶ୍ୱାସ କରେ। ପୃଥିବୀକୁ ଶାନ୍ତି, ଅହିଂସା ଓ ବନ୍ଧୁତ୍ୱର ମାର୍ଗ ପ୍ରଦର୍ଶିତ କରିବାରେ ଭାରତ ଆଗୁଆ ରହିଛି। ସୋମବାର ରାଜସ୍ଥାନ ପାଲିରେ ଜୈନାଚାର୍ଯ୍ୟ ବିଜୟ ବଲ୍ଲଭ ସୁରୀଶ୍ୱର ମହାରାଜଙ୍କ 151ତମ ଜୟନ୍ତୀ ଉପଲକ୍ଷେ ଷ୍ଟାଚ୍ୟୁ ଅଫ୍ ପିସ୍ର ଲୋକାର୍ପଣ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୃଥିବୀ ପୁଣି ଥରେ ଶାନ୍ତି ଏବଂ ଭାଇଚାରା ପାଇଁ ଭାରତ ଉପରେ ଆଶା ପ୍ରକଟ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତକୁ ଆତ୍ମନିର୍ଭର କରିବା କ୍ଷେତ୍ରରେ ସୁରୀଶ୍ୱର ମହାରାଜ କାର୍ଯ୍ୟ କରିଥିଲେ। ସେ ପଞ୍ଜାବ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଭାରତୀୟ ସଂସ୍କାରକୁ ଗୁରୁତ୍ୱ ଦେଉଥିବା ଶିକ୍ଷାନୁଷ୍ଠାନ ସ୍ଥାପିତ କରିଥିଲେ। ଏହି ଶିକ୍ଷାନୁଷ୍ଠାନରୁ ଶିକ୍ଷା ସମାପ୍ତି କରି ବହୁ ଶିକ୍ଷାର୍ଥୀ ଦେଶର ବିକାଶ କ୍ଷେତ୍ରରେ କାର୍ଯ୍ୟ ଜାରି ରଖିଥିବା ମୋଦି କହିଛନ୍ତି।
आज जैनाचार्य विजय वल्लभ जी की स्टैच्यू ऑफ पीस के अनावरण का सौभाग्य मुझे मिल रहा है। संतजन, भारत ने हमेशा पूरे विश्व को, मानवता को शांति, अहिंसा और बंधुत्व का मार्ग दिखाया है। ये वो संदेश है जिनकी प्रेरणा विश्व को भारत से मिलती है। इसी मार्गदर्शन के लिए दुनिया आज एक बार फिर भारत की ओर देख रही है। मुझे विश्वास है कि ये स्टैच्यू ऑफ पीस विश्व में शांति, अहिंसा और सेवा का एक प्रेरणा स्रोत बनेगी।